କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ସାର୍, କଣ ଡିଲ୍ ହେଲା ବିଜେଡି ଆଉ କଂଗ୍ରେସ ସାଙ୍ଗରେ?
କିଛି ଡିଲ୍ ଫିଲ୍ର ପ୍ରଶ୍ନ ନାହିଁ। ଏଇଟା ହଉଛି ଓପନ ପଲିଟିକାଲ ଡାୟଲଗ, ଗୋଟେ ଖୋଲା ଡାୟଲଗ ଥିଲା। 15-20 ଦିନ ଆଗରୁ ଆମେ କହୁଥିଲୁ ରାଜ୍ୟସଭା ହେଲେ ଭଲ ହୁଅନ୍ତା, ଯେହେତୁ ଆମର ବି ସଂଖ୍ୟା ନାହିଁ, ବିଜେଡିର ବି ସଂଖ୍ୟା ନାହିଁ, ଭଲ ହୁଅନ୍ତା ଚତୁର୍ଥ କ୍ୟାଣ୍ଡିଡେଟ୍ ରେ ବିଜେପିର ବି ସଂଖ୍ୟା ନାହିଁ। ତେଣୁ ହର୍ସ ଟ୍ରେଡିଂ ଗୋଟେ ଗଣତନ୍ତ୍ରକୁ ବଦନାମ କରିବ, ଅପମାନିତ କରିବ। ତେଣୁ ତାକୁ ଗୋଟେ ସୁସ୍ଥ ପରମ୍ପରାରେ ଗୋଟେ ନୀତିଗତ ନିଷ୍ପତ୍ତି, ଗୋଟେ ରାଜନୈତିକ ନିଷ୍ପତ୍ତି ହଉ, ସେ କମ ସେ କମ କୌଣସି ଦଳରୁ ନ ହେଇଥିବ। ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି, ବିଭିନ୍ନ କ୍ଷେତ୍ରରେ ଏକ୍ସେଲ କରିବା ବହୁତ ଲୋକ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବରପୁତ୍ର ମାନେ, ସେମାନଙ୍କ ଭିତରୁ କାହାକୁ ଗୋଟେ ନେଇକି କମନ କ୍ୟାଣ୍ଡିଡେଟ୍ କରିକି ତାଙ୍କୁ ଠିଆ କରାଯିବା କଥା ଏବଂ ଲାଇକ୍ ମାଇଣ୍ଡେଡ ପାର୍ଟି ମାନେ ଭୋଟ ଦେବା। ତା ସମଭାବାପନ୍ନ ପାର୍ଟି ହିସାବରେ ବିଜେଡି ଏବଂ କଂଗ୍ରେସ ଅଛି। ଯଦିଓ ଆମେ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢୁଛୁ, ପରସ୍ପର ଭିତରେ ଆଇଡିଓଲୋଜିକାଲ, ଆମର ନିର୍ବାଚନଗତ ପଲିଟିକାଲ ଡିଫରେନ୍ସେସ୍ ଗୁଡାକ ଅଛି, ତଥାପି ବି ସମୟକୁ ପରିବର୍ତ୍ତନ ହେବା କଥା ଯେ ନୀତିଗତ ନିଷ୍ପତ୍ତିରେ ଅନ୍ ଇସ୍ୟୁଜ, ଏଠି ରାଜ୍ୟସଭା is a issue.
ଆପଣ କହିଲେ ନବୀନ ପଟ୍ଟନାୟକ ବହୁତ ଷ୍ଟ୍ରଙ୍ଗ ଡିସିସନ ନେଇଛି।
ନା, ମୁଁ କହିଲି ଷ୍ଟ୍ରଙ୍ଗ ଡିସିଜନ ଏଥିପାଇଁ ନେଇଛନ୍ତି, ମୁଁ ତାଙ୍କ ସହିତ ସମୟ ମାଗିଥିଲି। ସେ ମତେ ଗତ ସୋମବାର ଦିନ ସମୟ ଦେଇଥିଲେ। ମୁଁ ତାଙ୍କ ସହିତ ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରିଥିଲି ଏବଂ ସେ ଏକମତ ଥିଲେ ଯେ ଏଠି ହର୍ସ ଟ୍ରେଡିଂକୁ ରୋକିବାକୁ ପଡିବ। ଏ ପଇସା ଫଇସା ସବୁ ଜିନିଷ, ଏସବୁ ଜିନିଷ ହଉଛି ଇଲେକ୍ସନ, ଏଇଟା ବହୁତ ଠିକ ନୁହଁ। I am dead against this thing. ତେଣୁ ଏଇଠି କମନ କ୍ୟାଣ୍ଡିଡେଟ୍ କଥା, ଏଇଟା ଭଲ ଜିନିଷ।
ଜିତିବା ନେଇ କେତେ ଆଶାବାଦୀ?
ଏଠି ତ ସ୍ପଷ୍ଟ ହେଇଗଲା ଜିତିବାରେ। ତାଙ୍କ ସଂଖ୍ୟା ଆମ ସଂଖ୍ୟାକୁ ମିଶେଇ ଦେଲା ପରେ ଜିତିବାଟା ସ୍ପଷ୍ଟ।
ବିଜେପି କହୁଛି ଉଭୟଙ୍କ ପାଖରେ ଉଭୟ ବିକ୍ରି ହେଇଗଲେ।
ନା, ନବୀନ ବାବୁ କିଣା ବିକା ଉପରେ ଭରସା କରନ୍ତି। ସେ ନିଜେ ସ୍ପଷ୍ଟ କହିଲେ ଏ କିଣା ବିକାକୁ ରୋକିବା ପାଇଁ ଏ ନିଷ୍ପତ୍ତି ହେଇଛି। ଏବଂ ରୁଲିଂ ପାର୍ଟିରେ କିଏ ଅଛି? ବିଜେପି ପାର୍ଟି ଅଛି। ନିଶ୍ଚିତ ଭାବରେ ତାଙ୍କୁ ସଂଖ୍ୟା ବହୁତ ଦରକାର। ସେମାନେ ତ କ୍ଷମତା ଗ୍ରାବ୍ କରିବା ପାଇଁ ତାଙ୍କର ନନଷ୍ଟପ୍ ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ତେଣୁ ତାକୁ ରୋକିବାର ବହୁତ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଗୋଟେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଟା ରାଜ୍ୟ ହିତରେ ନିଆହେଇଛି।
ମୋର ଶେଷ ପ୍ରଶ୍ନ ଦାଦା, ପିସିସି ପ୍ରେସିଡେଣ୍ଟ, କଂଗ୍ରେସ ମୁଖିଆ ଓଡ଼ିଶାରେ ବିଜେଡିର ମୁଖିଆଙ୍କୁ ଆଜିର ଡିସିସନ ପରେ କଣ ମେସେଜ ଦେବେ?
ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ସମ୍ମାନ ଜଣାଉଛି। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଜଣାଇଛି, ବିରୋଧ କରିକି ମଧ୍ୟ ସମ୍ମାନ ଜଣାଇଛି, ଏମିତି ନୁହଁ। କିନ୍ତୁ ଆଜି ଗୋଟେ ସୁସ୍ଥ ରାଜନୈତିକ ପରମ୍ପରାର ଆଭାସ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।